ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଫ୍ରେଣ୍ଡସ୍। ଆଜି ହେଉଛି ଫ୍ରେଣ୍ଡସ୍ ଶୁକ୍ରବାର। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଲାଣି 11ଟା। ଏବେ ଭାତ ହେଇସାରିକି ମୁଁ କ'ଣ କରୁଛି ଦେଖନ୍ତୁ ଫ୍ରେଣ୍ଡସ୍, ଆସନ୍ତୁ ଦେଖନ୍ତୁ। ମୁଁ ବର୍ତ୍ତମାନ ଚିକେନ୍ କରିବାକୁ ବସିଛି। କେମିତି ପ୍ରୋସେସ୍ ଚିକେନ୍ କରୁଛି ଦେଖନ୍ତୁ ଫ୍ରେଣ୍ଡସ୍। ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଶୁତୋଷ ୟୁଟ୍ୟୁବ୍ ଏକ୍ସପ୍ରେସକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଚିନି ପକେଇ ତେଲ ବସି, ତେଲ ଗରମ ହେଲା, ଚିନି ଟିକେ ପକେଇ ଦେଇକି ପିଆଜ ଭାଜୁଛି। ତାପରେ ଟିକେ କ'ଣ ହେଉଛି ଆପଣମାନଙ୍କୁ ଦେଖୁଛି। ଚିକେନ୍ ଫୁଲ୍ ଭିଡ଼ିଓ ଆପଣମାନେ ଆଜି ଦେଖନ୍ତୁ। ଦେଖନ୍ତୁ, ପିଆଜ ଜାରି ହେଇଗଲା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ତେଜପତ୍ର ପକେଇ ଦେଇଛି। ବର୍ତ୍ତମାନ ଏଥିରେ ମସଲା ଦେବା। ଲଙ୍କାଗୁଣ୍ଡ ଲଙ୍କାଗୁଣ୍ଡ ଟିକେ ପିଆଜ ପକେଇ ଦେଇଛି ଫ୍ରେଣ୍ଡ, କଲର୍ ଭଲ ଆସିବ। ଲଙ୍କାଗୁଣ୍ଡ ଦେଇଦେଲେ, ମସଲା ଦେଇଦେଲେ, ତାପରେ ଅନ୍ୟାନ୍ୟ ମସଲା। ଏଇ ଶଙ୍କରା ଦେଲେ ପାଣି, ପାଣି ଦେ। ଏଇ ତାର ତାପରେ ଗୋଟେ ଏଇ ଦେଖନ୍ତୁ ଫ୍ରେଣ୍ଡ, ମୋ ମସଲା କଷିଲାଣି। ଏତେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଇଛି। ଚିକେନ୍ ପକେଇଲା ବେଳେ ଟିକେ ମସଲା ପକେଇକି ମୁଁ ମସଲା କଷିଉଛି। ଆପଣମାନେ ଚିକେନ୍ କରନ୍ତି କିନ୍ତୁ ପ୍ରୋସେସ୍ରେ କମେଣ୍ଟ କରି ଜଣାଇବେ। ସବୁ ଭିଡ଼ିଓ ଦେଖେଇବିନି, ଯେତିକି ପାରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଆଇଁଷଟା ତ ବାହାରେ ହେଉଛି, ରୋଷେଇ ଘର ସାଧା ହେଉଛି। ସାଧା କ'ଣ କରେ? ମଟର ଆଳୁ ତରକାରୀ, ଭେଣ୍ଡି ଭଜା। ଆପଣମାନଙ୍କୁ ଦେଖେଇବି ଚିକେନ୍ କରିସାରିଲା ପରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ମସଲା ଭଲ ଭାବରେ କଷି ହେଇଗଲା। ଦେଖିପାରୁଛନ୍ତି ଫ୍ରେଣ୍ଡ, କେତେ ଜୋରେ ବର୍ଷା ଉଠେଇଛି। ମୁଁ ବର୍ତ୍ତମାନ ବାହାରେ ବସିକି ଚୁଲିରେ ଚିକେନ୍ କରୁଛି। ବର୍ତ୍ତମାନ ଏଥିରେ ଚିକେନ୍ ଆଡ଼୍ କରିଦେବା। ବର୍ତ୍ତମାନ ଚିକେନ୍ ପକେଇଦେଲି। ଶ୍ରାବଣ ମାସ ଯେହେତୁ କେହି ଘରେ ଖାଇବେନି ଆମିଷ, କେବଳ ଛୁଆ 2 ଜଣ ଖାଇବେ। ସାଇ ତ ସ୍କୁଲ ଯାଇଛି ଫ୍ରେଣ୍ଡସ୍। ସକାଳେ ଉପମା ଡାଲମା ଖାଇଛି ଆଉ ଓରିଓ ବିସ୍କୁଟ ଟିଫିନ୍ ନେଇକି ଆଜି ସାଇ ସ୍କୁଲ ଯାଇଛନ୍ତି। ସାଇଙ୍କର ଆଜି ବହୁତ ଖୁସି, ଚିକେନ୍ ଦେଖିଥିଲେ ମାନେ କି ଖୁସି। ଦେଖନ୍ତୁ, ବର୍ତ୍ତମାନ ମୁଁ ଚିକେନ୍ ପକେଇଦେଲି। ଚିକେନ୍ ପକେଇ ଦେଇକି ବର୍ତ୍ତମାନ ଚିକେନ୍କୁ କଷିବା। ଚିକେନ୍ ଭଲ ଭାବରେ କଷି ହେଇଗଲା ପରେ ସେଥିରେ ପାଣି ଦେଇକି ଚିକେନ୍ କଷୁଛି ଫ୍ରେଣ୍ଡ। ବର୍ତ୍ତମାନ ଚିକେନ୍ କଷା ରେଡ଼ି ହେଇଗଲା। ଚିକେନ୍ ଫ୍ରେଣ୍ଡ, କେତେ ସୁନ୍ଦର କଲର୍ ହେଇଛି। ଚିକେନ୍ କଷା ରେଡ଼ି ହେଇଗଲା। ଛୁଆ 2 ଜଣ ଖାଇବେ, ଟିକିଏ ପାଣି ଦେବା। ଟିକେ ପାଣି ଦେବା।
ତାହେଲେ ଯଦି ସେ ନ ଖାଇବ, ମୁଁ ଦେଇଦେବି ରାସନ ଚାଉଳ। ମୁଁ କହିବି ରାସନ ଚାଉଳ କୋଉଠି ଅଛି?
ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଦେଲି ସାଧା କ'ଣ ରୋଷେଇ ହେଇଛି। ହଜବେଣ୍ଡ ପାଇଁ ଖାଇବା ଥିଲି ଭାତ, ମଟର ଆଳୁ ତରକାରୀ, ବରୁଡ଼ି ଆଳୁ ଭଜା, ଭେଣ୍ଡି ଭଜା। ହଜବେଣ୍ଡକୁ ଖାଇବାକୁ ଦେଇକି ଆସିଲି, ସେ ବର୍ତ୍ତମାନ ଖାଉଛନ୍ତି। ଶ୍ରାବଣ ଭାତ ଯେ ଶ୍ରାବଣ ମାସ ଯେହେତୁ ସେ ଆମିଷ ଖାଇବେ ନାହିଁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦେଖନ୍ତୁ ଫ୍ରେଣ୍ଡ, ଚିକେନ୍ ରେଡ଼ି। କମେଣ୍ଟ କରିକି ଜଣେଇବେ ମୋ ଚିକେନ୍ କେମିତି ହେଇଛି। ବର୍ତ୍ତମାନ ଚିକେନ୍ ରେଡ଼ି। ସାଇ ଆସିଲେ ପୁରା ଆନନ୍ଦରେ ଖୁସି ହେଇଯିବ, କାହିଁକିନା ସାଇର ଫେଭରେଟ୍ ଡିଶ୍ ଚିକେନ୍ ବନା ହେଇଛି ଆଜି। ସାଇ ଆସିଲେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ହାଇ ଫ୍ରେଣ୍ଡସ୍, ସମୟ 5:30 ହେଲାଣି। ଦେଖନ୍ତୁ, ସାଇ ଟ୍ୟୁସନ୍ ଆସିଗଲାଣି। ବର୍ତ୍ତମାନ ସାଇ ଡ୍ୟାନ୍ସ ସ୍କୁଲ ଯିବେ 6ଟା ବେଳକୁ। ସାଇ ଟ୍ୟୁସନ୍ ଆସି କ'ଣ ଖାଉଛନ୍ତି ଦେଖନ୍ତୁ। ଚିକେନ୍ ଆଉ ମୁଢ଼ି ଖାଇକି ଯିବେ ଡ୍ୟାନ୍ସ କ୍ଲାସ୍। ଆଉ ସାଇ ତ ସ୍କୁଲ ଆସି ଖାଇଦେଲେ। ବ୍ୟସ୍ତରେ ଆଉ ଭିଡ଼ିଓ କରିବାକୁ ଭୁଲିଗଲି। ତ ସାଇ ଖାଉଛନ୍ତି। ସାଇ ଡ୍ୟାନ୍ସ ସ୍କୁଲ ଗଲାବେଳେ କଥା। Hi friends, good evening. Friends, ବର୍ତ୍ତମାନ ସମୟ ହେଲାଣି 9ଟା ବାଜିଲାଣି। ସାଇ ଡ୍ୟାନ୍ସ ସ୍କୁଲ ଆପଣ ଦେଖିଥିଲେ, ଡ୍ୟାନ୍ସ ସ୍କୁଲ ଖାଇକି ଯାଇଥିଲା ମୁଢ଼ି ଚିକେନ୍। ବର୍ତ୍ତମାନ ସାଇ ଡ୍ୟାନ୍ସ ସ୍କୁଲରୁ ଆସିକି ଧୋଇ ହେଇକି ରେଡ଼ି ହେଇକି ପାଠ କରିକି ବର୍ତ୍ତମାନ ଖାଇବାକୁ ରେଡ଼ି ହେଲେଣି। ଦେଖନ୍ତୁ, ଚିକେନ୍, ରୁଟି, ଥଣ୍ଡା। ଏଇଠି ସାଇ ଖାଇବେ ଶୋ କରୁଛନ୍ତି ଶୋଇକି। ଆଉ ଫ୍ରେଣ୍ଡ, ଭିଡ଼ିଓଟା ଏଇଠି ଶେଷ କରୁଛେ। ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ରଖୁଛି friend, good night, bye. Friends, ଦେଖନ୍ତୁ, ସାଇ ଶୋଇକି ଉଠିକି ବସିଲେ ଖାଇବେ, ଥଣ୍ଡା ପିଉଛନ୍ତି। ସାଇ କହିଲେ, ମାମା ତମେ ବାଇ କହିଦେଲ, ମୁଁ ଟିକେ ଥଣ୍ଡା ପିଇଲେ ପିଇଥାନ୍ତି, ଟିକେ ଭିଡ଼ିଓ ଦେଖେଇଥାନ୍ତା। ହଉ, ରଖୁଛି, good night, bye, good night କହିଦିଅ।
Bye bye, good night.